ପରା କୁହନ୍ତି କି ଝିଅମାନଙ୍କୁ ହରେଇବା ଭାରି କଷ୍ଟ। ଶୁଣ ଶୁଣ, କ'ଣ ଶୁଣିବୁ ଶୁଣ। ତୁ ଜୋରସେ କହୁନୁ, ମୁଁ ଶୁଣିବି। ନାଇଁ, ଏଇଟା ଝିଅମାନଙ୍କ କଥା, ପୁଅମାନେ ଶୁଣିପାରିବେନି। ହଁ, ଠିକ ଅଛି, ମୁଁ ଝିଅ ପିଲା, କହ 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 କହ। ହଁ, ତୁ ଝିଅ, ତୁ ଝିଅ ହେଇଥାଉ କି ପୁଅ ହେଇଥାଉ, ମୁଁ କାଲି କହିବି ହେଲା। ମା ଆସିଲେ। ଯାଆନ୍ତୁ ମା, ଆରେ ଯାଆନ୍ତୁ ମା, ଯାଆନ୍ତୁ, ଗଲେ ଯାଆନ୍ତୁ ଯାଆନ୍ତୁ।
ଯାଉଛି।
Good night, sweet dream. I love you.
ଏତକ ରଖ, ସମୟ ସୁବିଧା ଦେଖି ସମୁଦୁଣୀକୁ ଫେରେଇ ଦେବ।
ଜୟା, ତମେ ଖାଇବନି କି?
ସୋମାପା, ସମୁଦୁଣୀ ଏଯାଏ ପାଣି ଟୋପେ ବି ପିଇନାହାନ୍ତି। ମୋ ପେଟକୁ କେମିତି ଖାଇବା ଯିବ କହିଲେ?
ମୁଁ ବୁଝିପାରୁଛି, କିନ୍ତୁ ତମମାନେ ଯଦି କେହି ନ ଖାଇବ ତାହେଲେ ଖାଇବା ସବୁ ଫୋପଡ଼ା ହବ, ଆଉ ଖାଇବା ଫୋପଡ଼ା ହେଲେ ଅପା ମୋ ତଣ୍ଟି ଧରିବେ।
ସୋମାପା, ଆପଣ ଦି ମୁଠା ଅଧିକା ଖାଇ ଦଉନାହାନ୍ତି? ଭାତ କମ୍ ନଷ୍ଟ ହେଲେ ବେଶୀ ଆପଣଙ୍କ ତଣ୍ଟି କାହିଁକି ଧରିବେ, ବରଂ ଆପଣଙ୍କୁ ଗେଲ କରିବେ।
ତମେ କ'ଣ ମତେ ଥଟ୍ଟା କରୁଛ?
ନାଇଁ ନାଇଁ, ଥଟ୍ଟା କାହିଁକି କରିବି? ମୁଁ ସେ ଭାବୁଥିଲି ଆପଣଙ୍କର ଆପଣଙ୍କ ଭଉଣୀ କଥା ଚିନ୍ତା ନାହିଁ, ବରଂ ଅପାଙ୍କ କଥା ଚିନ୍ତା, ସେଇଥିପାଇଁ କହିଲି। ସୋମା ଆପା, ମୁଁ ଖାଇପାରିବିନି, ଆପଣ ସେ ଭାତକୁ ନେଇ ପଖାଳି ଦିଅନ୍ତୁ।
ଏସବୁ ଗହଣା ତ ପ୍ରିୟାର, ତମ ପାଖକୁ କେମିତି ଆସିଲା?
ସୋମା,
ମା, ତୁ ଜଲ୍ଦି ଲାଇଟ୍ ଅଫ୍ କଲୁ, ମୋ ନିଦ ମାରିଲାଣି, ମୁଁ ଶୋଇବି। ମାଉସୀ, ଗୁଡ୍ ନାଇଟ୍।
ଜୟା, ତମେ କିଛି କହିଲନି କାହିଁକି? ଏସବୁ ପ୍ରିୟା ଗହଣା ତମ ପାଖକୁ କେମିତି ଆସିଲା?
ସମୁଦୁଣୀ ମୋ ପାଖରେ ରଖିବାକୁ ଦେଇଛନ୍ତି।
ରଖିବାକୁ କହିଛି? ପ୍ରିୟା ତ ତା ଦେହରୁ କେବେ ଗହଣା ଖୋଲେନି, ଆଉ ତମକୁ ରଖିବାକୁ ଦେଇଛି।
ତାଙ୍କ କଥା ମୁଁ କେମିତି ଜାଣିବି? ଭଲ ହବ ଆପଣ ତାଙ୍କୁ ପଚାରି ଦିଅନ୍ତୁ।
ହରି ଓମ୍। ଓହୋ, ଇଏ ବାତ ପିତ୍ତକୁ କେହି ପାରିବେନି। କି ଯମ ଯନ୍ତ୍ରଣା ହଉଛି ଲୋ ମା।
ମୁଁ ଆଉ କ'ଣ କରିବି କୁହ ଅପା? କ'ଣ କଲେ ତମ କଷ୍ଟ କମିବ?
ଆରେ।
ମୋ କଥା ଭାବୁଛୁ କ'ଣ? ନିଜ କଥା ଭାବେ। ଘରର ବୋହୂ ଗାଡ଼ି ଧରିକି ଘିରି ଘିରି ହେଇ ବୁଲୁଛି, ଆଉ ଗୋଟେ ଅଣ୍ଡିରା ଚଣ୍ଡୀକୁ ବୋହୂ କରି ଆଣିଛୁ। ସବୁ ଦେଖୁଛୁ, ଚୁପ୍ ହେଇକି ରହୁଛୁ। ଏସବୁ ମୋ ଦେହରେ ଯାଉନି।
ଅପା, ମୁଁ ଆଉ କ'ଣ କରିବି? ପ୍ରିୟା କ'ଣ ମାଡ଼ ମାରି ଶାସନ କରିବି? ଯେତିକି କରିବା କଥା ମୁଁ କରୁଛି। ମୋତେ ଏସବୁ ଭଲ ଲାଗିଲାନି ବୋଲି ତ ମୁଁ ଜଣାଉଛି।
ଖାଲି ସେତିକି କହିଦେଲେ ହେଇଗଲା? ତୁ ଏ ଘରର ମୁରବୀଟି, ଏ ନହକା କଣି ଭଳିଆ ନଈ ପଡ଼ିଲେ କ'ଣ ଚଳିବ?
ଅପା, ମୁଁ ପୁରାପୁରି ଅତିଷ୍ଠ ହେଇଗଲିଣି। ଘର ଦ୍ୱାର, ସ୍ତ୍ରୀ, ସଂସାର ସବୁ ମୋ ପାଇଁ ମୂଲ୍ୟହୀନ ହେଇଗଲାଣି। ମୋ ପାଖରେ ଆଉ କିଛି ଉପାୟ ନାହିଁ ଅପା।
ହଉ, ମୁଁ କାହାକୁ ମାରଧର କରିବା କଥା କହୁନି ରେ ବାପା। ମୋର କେତେଟା କଥାର ଜବାବ ଦେ। ସେ ଯୋଉ ଅଜାତି ଛୁଆକୁ କ'ଣ କରିବୁ ବୋଲି ଭାବିଛୁ?
କ'ଣ କରିବି ଆଉ? ସେ ସୁସ୍ଥ ହେଇଗଲେ ପୋଲିସକି ଦେଇଦେବି।
ହଁ, ଭଲ ବୁଦ୍ଧି କରିଛୁ। ଆଉ ଗୋଟିଏ କଥା ମୁଁ ଶୁଣିଲି, ତୁ କ'ଣ ଦୀପା ପାଖରୁ ଚାବି ନେଇଯିବୁ ବୋଲି ଭାବିଛୁ?
ଇନ୍ଦ୍ରନାଥ ଭଞ୍ଜ ଭାଙ୍ଗିଯିବ ବର ନଇବ ନାହିଁ। ସେ ଯାହାକୁ ଯାହା ଦିଏ, ଆଉ ନିଏନି।
ହଁ ରେ ବାପା, ସେତିକି ମର୍ଯ୍ୟାଦା ରଖିଥା। ମୁଁ ଯାହା କହୁଛି ମୋ ପାଇଁ କହୁନି ବା। ମୁଁ ତ ଗୋଟିଏ ଗୋଡ଼ ଜୁଇଁକୁ ବଢ଼େଇ ସାରିଲିଣି। ତୋ ସଂସାର ସୁଖରେ ରହିଲେ ମୋ ଆତ୍ମା ଟିକେ ଶାନ୍ତି ପାଇବ।
ଶାନ୍ତି ତ ଅଫେରା ଚଢ଼େଇ ପରି ଉଡ଼ି ଯାଇଛି। କିଏ ଜାଣେ କେବେ ଆଉ ସେ ଫେରିବ କି ନାହିଁ।
ମା, ଟିକେ ଶୁଣେ।
କ'ଣ ହେଲା? ଉଠି ପଡ଼ିଲୁ କାହିଁକି?
ମା, ମୁଁ ତୋତେ ଗୋଟେ ଆଇଡିଆ ମାଗିବି, ଦବୁ?
ଆଇଡିଆ ମତେ? ମାନେ?
ମାନେ ମା ତ ଘରର ମୁରବୀ ଥିଲେ, ତାଙ୍କ ହାତରେ ଚାବି ରହୁଥିଲା, କେତେ ମଜା ଆସୁଥିଲା। ହେଲେ ବାପା ଏ ଦୀପା ବାପାଙ୍କ ହାତରୁ ଚାବିଟା କାହିଁ ଦେଇଦେଲେ? ମତେ କିଛି ଭଲ ଲାଗୁନି। ତୁ କ'ଣ ଗୋଟେ ଆଇଡିଆ ଦେ। ମା ଘରର ମୁରବୀ ହେଇଯିବେ, ତାଙ୍କ ହାତରେ ଚାବି ପଳେଇ ଆସିବ। ତୁ କ'ଣ ଗୋଟେ ଆଇଡିଆ ଦେ ଦେ।
ତାନି, ତୋର ଏସବୁ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଯାହା ଚାଲିଛି ଚାଲିଥାଉ।
କାହିଁକି ସେମିତି କାହିଁ ଚାଲିଥାଉ? ଏଇଟା ଭୁଲ କଥା, ତୁ କିଛି ବୁଝିପାରୁନୁ ନା କ'ଣ?
ମୁଁ ତୋତେ ଯାହା କହିଲି ସେଇଆ ମାନ, ନହେଲେ ମାଡ଼ ଖାଇବୁ।
ମୁଁ କ'ଣଟା ଭୁଲ କହିଲି? ତୁ ରାଗୁଛୁ? ମାଙ୍କୁ କିଏ ନେଗ୍ଲେକ୍ଟ କଲେ ମତେ ଜମା ଭଲ ଲାଗିବନି। ମୁଁ ଚାହୁଁଛି ସବୁ ଆଗ ଭଳିଆ ହେଇଯାଉ, ବୁଝିପାରୁନୁ?
ତତେ ପରା କହିଲି ସେସବୁ କଥା ଚିନ୍ତା ନ କରି ଚୁପଚାପ ଶୋ।
ତୁ ମତେ ଗୋଟେ କଥା କହିଲୁ, ସେ ଚାବିଟା ମାଙ୍କ ପାଖରେ ରହିବା କଥା ନା ନାଇଁ? କହିଲୁ, କହିଲୁ, କହିଲୁ।
ତାନି, ତୁ ପୁଣି ସେଇ କଥା କହିଲୁ? ସେ ଚାବି ତ ତୋର ନୁହେଁ, ତେଣୁ ସେ ବିଷୟରେ ତୁ ବିଲକୁଲ ବି ମୁଣ୍ଡ ପୁରେଇବୁନୁ, ହେଲା? ଘରେ ବହୁତ ଅଶାନ୍ତି ହେଲାଣି, ଆଉ ଅଶାନ୍ତି କରନି। ସମୁଦୁଣୀ ତାଙ୍କ ନିଜ ଭିତରେ ଭିତରେ ଜଳି ଯାଉଛନ୍ତି। ସେ ଯୋଉ କଷ୍ଟ ପାଉଛନ୍ତି ତୁ ଏବେ ବୁଝିପାରିବୁନି, ବଡ଼ ହେଲେ ବୁଝିବୁ।
ହେଲେ ମା ମୋ କଥା ଟିକେ ଶୁଣେ।
ଶୋ, ଶୋ କହିଲି ନା।
ମା, ମୁଁ କେବେ ବଡ଼ ହେବିନି, ବଡ଼ ହେଲେ ବହୁତ ଖରାପ।
କ'ଣ ଏତେ ପଥର ହେଇଯାଆନ୍ତି? ଟିକେ ବି ଦୟା ମାୟା ନାହିଁ। ଏ ମଣିଷ ମୋତେ କେତେ ଭୁଲ ବୁଝୁଛନ୍ତି।
ମା, ତମେ ତକିଆ ନେଇକି ତଳେ ଶୋଇବାକୁ କାହିଁକି ଯାଉଛ? ଆସୁନ ଏଇଠି ଶୋଇବା।
ଆରେ, ମତେ ଗରମ ହଉଛି ବୋଲି ମୁଁ ତଳେ ଶୋଉଛି।
ମା, ମତେ ବି ଗରମ ଲାଗୁଛି, ମୁଁ ବି ତଳକୁ ଯିବି।
ତୁ କାହିଁ ତଳେ ଶୋଇବୁ? ତଳେ ଶୋଇଲେ ତତେ ନିଦ ହବନି, ଦେହ ହାତ ଦରଜ ହବ।
କାହିଁକି? ତମେ ତ ତଳେ ଶୋଉଛ, ମତେ କାହିଁକି ନିଦ ହବନି? ମୁଁ ବି ଶୋଇପାରିବି।
ହଉ, ତୁ ବ୍ୟସ୍ତ ହନି, ମୁଁ ତୋ ପାଖରେ ଶୋଉଛି। ହଁ। ଏତେ ରାତିରେ କିଏ ଆସିଲା?
ନା କଣ ଯେ ଏ ଛୁଆଟା ଏତେ ବଡ଼ ପାଟିରେ ରଡି କରିଛି ଯେ ସମସ୍ତେ ଅଧା ନିଦରୁ ଉଠିଯିବେ। ତାକୁ କଣ କେମିତି କରିକି ଟିକେ ଚୁପ୍ କରେଇଲ। ଜାଣିଛ, ମାମୁଙ୍କ ନିଦ କମ୍ପ୍ଲିଟ ନହେଲେ ସେ ବହୁତ ଜୋରରେ ରାଗିଯାଆନ୍ତି। କଣ କେମିତି କରିକି ତାକୁ ଟିକେ ଚୁପ୍ କରାଅ ପ୍ଲିଜ, ସେ ଯେମିତି କାନ୍ଦୁଛି।
ଜ୍ୱର ଫର ତ କିଛି ନାହିଁ, ଗୁଡୁ ସେମିତି କାନ୍ଦୁଛି କାହିଁକି?
କାହିଁକି ସେ କଥା ମୁଁ କେମିତି ଜାଣିବି? ତାର ସବୁ ଦାୟିତ୍ୱ ଆପଣ ନେଇଛନ୍ତି ତ ସେ କେମିତି ଚୁପ୍ ହବ ଆପଣ ବୁଝନ୍ତୁ।
ଓ ଗୁଡୁଲ, ନାଇଁ ମାମା, ନାଇଁ, କାନ୍ଦ ନାଇଁ ପ୍ଲିଜ।
ମାମୁଁ ଯଦି ରାଗିଯିବେ ତାହେଲେ ସାଙ୍ଗେ ସାଙ୍ଗେ ରାତାରାତି ତାକୁ ତଡ଼ି ଦେବେ। କଣ ଗୋଟେ କରନ୍ତୁ ପ୍ଲିଜ।
କି ବାବା, ତମେ ଏମିତି କାହିଁ କହୁଛ?
ଆରେ ରାନୀ, କାହିଁକି କହୁଛି ତୁ ଜାଣିପାରୁନୁ? ମୁଁ ତ ଗୁଦୁଲକୁ ରକ୍ଷା କରିବା ପାଇଁ କଥା କହୁଛି, ତୁ ବୁଝିପାରୁନୁ?
ସତରେ ତମେ ସତ କହୁଛ?
ଓ ରାନୀ, ମୁଁ କଣ ତତେ ମିଛ କହିପାରିବି? ସତ କହୁଛି। ଆଚ୍ଛା, ମାମୁଁ ଯେତେ ଜୋରେ ରାଗିଛନ୍ତି ସେ କଥା କଣ ତୁ ଜାଣିନୁ? ପୁରା ପୁଅ କହୁଛନ୍ତି ରାଗିକି, ତା ଉପରେ ଇଏ ଏମିତି କାନ୍ଦୁଛି।
ବାହାରକୁ ନେଇଗଲେ କାଳେ ଚୁପ୍ ହେଇଯିବ।
ପ୍ଲିଜ ପ୍ଲିଜ ପ୍ଲିଜ, ନେଲ ତାକୁ ବାହାରକୁ। ଓ, କେଡ଼େ ବଡ଼ ପାଟିରେ କାନ୍ଦୁଛି ଦେଖିଲି ତ।
ଗୁଡୁଲ, କଣ ହେଇଛି ମାମା? ଏତେ କାନ୍ଦ କାହିଁକି? ହଉ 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 ହଉ।
କଣ ହେଲା ସମୁଦୁଣୀ, ସେ ଏତେ କାନ୍ଦୁଛି କାହିଁକି?
ଦେଖୁନାହାନ୍ତି, ସେତିକି ବେଳୁ କାନ୍ଦୁଛି, ତାକୁ ଚୁପ୍ କରୁଛି, ସେ ଚୁପ୍ ବି ହଉନି।
ଓହୋ, କିଛି ନାହିଁ, କିଛି ନାହିଁ, ଚୁପ୍ ହେଇଯା। ଆପଣ ଟିକେ ତାକୁ ସମ୍ଭାଳିଥାନ୍ତୁ, କିଏ ଜଣେ ଆସିଛି ତ, ମୁଁ ଟିକେ ଦେଖେ, କଲିଂ ବେଲ୍ ମାରୁଥିଲା।
କବାଟ ଖୋଲନ୍ତୁନି ମା, ନହେଲେ ସେମାନେ ଭିତରକୁ ପଶି ଆସିବେ।
କିଏ କିଏ ପଶି ଆସିବ?
ସେଇ ଗୁଣ୍ଡା ବଦମାସ ମାନେ ମା। ଆପଣ ମତେ ବଞ୍ଚାନ୍ତୁ ମା, ମୁଁ ଆପଣଙ୍କ ଗୋଡ଼ ଧରୁଛି ମା, ଆପଣ ବଞ୍ଚାନ୍ତୁ ମା, ଆପଣ ବଞ୍ଚାନ୍ତୁ।
ଆରେ ଉଠ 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 ଉଠ, କଣ ହେଲା? କଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ଗୋଟେ ଗରିବ ନିରୀହ ସ୍ତ୍ରୀ ଲୋକ ମା, କାମ ପାଇଁ ରାସ୍ତାରେ ବୁଲୁଥିଲି, କିଛି ଗୁଣ୍ଡା ମାନେ ଆସି ମୋ ପିଛା କଲେ, ମତେ ଗୋଡେଇଲେ ମା, ମୁଁ କିଛି ଉପାୟ ନ ପାଇ ଏଇ ଘର ଭିତରକୁ ପଶି ଆସିଲି। ମତେ ବଞ୍ଚାନ୍ତୁ ମା, ନହେଲେ ସେମାନେ ମତେ ଜୀବନରୁ ମାରିଦେବେ।
ହଉ ହଉ, ବ୍ୟସ୍ତ ହୁଅନି, ଏବେ ତ ତମେ ଘରେ ଅଛ, ଡରିବାର କିଛି ନାହିଁ। ଆଚ୍ଛା, କିଛି ଖାଇଛ? ନ ଖାଇଲା ଭଳିଆ ବି ଦେଖାଯାଉଛ। ତମେ ଏଇଠି ଥାଅ, ମୁଁ ତମ ପାଇଁ କ'ଣ ଖାଇବା ନେଇକି ଆସୁଛି। ହଁ।
ଗୁଦୁଲ, ଗୁଦୁଲ, ଚୁପ୍ ହେଇଯା। ଗୁଦୁଲ, ଗୁଦୁଲ, ଚୁପ୍ ହେଇଯା ମାମା। ଓହୋ ଗୁଦୁଲ।
ମା, ମତେ ଦିଅନ୍ତୁ ମା, ସେ ଛୁଆଟା କେତେ ବିକଳ ହେଇ କାନ୍ଦୁଛି, ମୁଁ ତାକୁ ତୁନି କରେଇଦେବି।
ନାଇଁ ନାଇଁ, ମୁଁ ଧରିଛି। ଆପଣ କିଏ?
ଦିଅନ୍ତୁ ମା, ମୁଁ ସତ କହୁଛି, ସେ ମୋ ପାଖକୁ ଆସିଲେ ତୁନି ହେଇଯିବ। ଦିଅନ୍ତୁ ମା, ଦିଅନ୍ତୁ ମା, ମୁଁ ତୁନି କରିଦେବି।
କ'ଣ ଗର୍ବ ଭାଙ୍ଗିଲାଟି? କଥାରେ ଅଛି ପରା, ଭୋକିଲା ଲୋକ କି ପାପ ନ କରେ। ପେଟ ଜଳିଗଲେ ପରା ଗର୍ବ ଅହଙ୍କାର ସବୁ ଜଳିଯାଏ। ହଁ, ସେଇ ତ ଖାଇବାକୁ ଆସିଲୁ, ଏତେ ଢଙ୍ଗ କରୁଥିଲୁ କ'ଣ ପାଇଁ କହିଲୁ?
ଅପା, ରାତି ବହୁତ ହେଲାଣି, ଯାଆନ୍ତୁ ଶାନ୍ତିରେ ଶୋଇପଡ଼ିବେ।
ନିଅନ୍ତୁ ମା, ଏଥର ତାକୁ ନେଇକି ରୁମରେ ଶୁଆଇ ଦିଅନ୍ତୁ।
ଗୁଦୁଲ ତ ଏତେ ଜୋରେ କାନ୍ଦୁଥିଲା, ତମ ପାଖକୁ ଯାଉ ଯାଉ ଚୁପ୍ ହେଇଗଲା। କିଏ ତମେ? ଗୁଦୁଲ ତ ଏତେ ଜୋରେ କାନ୍ଦୁଥିଲା, ତମ ପାଖକୁ ଯାଉ ଯାଉ ଚୁପ୍ ହେଇଗଲା। କିଏ ତମେ?
ବୁଝିଲେ ସମୁଦୁଣୀ, ଗୁଦୁଲ ଜୋରେ କାନ୍ଦୁଥିଲା। ମୁଁ ତାକୁ ଯେତେ ବୁଝେଇଲି ଜମା ବି ବୁଝୁନଥିଲା, ସେମିତି କାନ୍ଦି ଚାଲିଥିଲା। କିନ୍ତୁ ଇଏ ଯେତେବେଳେ ଗୁଦୁଲକୁ ନେଲେ ଏକଦମ ଚୁପ୍। ପୁରା ଆରାମରେ ଶୋଇପଡ଼ିଛି।
ହଁ, ତମେ କିଏ ଟିକେ ମତେ କହିବ କି କୋଉଠି ରହୁଛ? ତମ ଘର କୋଉଠି?
କୋଉଠି ରହିବି ମା, ମୋର ଘର ଅଛି ନା ଦ୍ୱାର ଅଛି? ଯେତେବେଳେ ଯୋଉଠି ରାତି ହେଇଯାଏ ମୁଁ ସେଇଠି ରହିଯାଏ।
ମା, ମା, ଆମେ ତ ଗୁଦୁଲକୁ ଚୁପ୍ କରେଇ ପାରିଲେନି, ଇଏ ଗୁଦୁଲକୁ ଚୁପ୍ କରେଇଦେଲେ। ୟାକୁ ଆମେ ଘରେ ରଖିଦବା। ତମେ ଆମ ଘରେ ରହିବ? ତମେ ତ କହୁଥିଲ ନା ତମର ଘର ଫର କିଛି ନାହିଁ, ତ ତମେ ଆମ ଘରେ ରହିଯାଅ। କଣ କହୁଛ? ମା, ଇଏ ରାଜି ଅଛନ୍ତି, ଆପଣ ରାଜି ତ?